ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ବିଷୟରେ। ପବିତ୍ର ମାଘ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଉତ୍କର୍ଷଣୀୟ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୁଏ। ଏହି ଦିନ ମଧ୍ୟାହ୍ନ ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କର ତିନି ବାଡ଼ରେ ମଇଲମ ହୋଇ ସର୍ବାଙ୍ଗ ହୋଇଥାଏ। ଏହାପରେ ଶ୍ରୀଦେବୀ, ଭୂଦେବୀ ଉଭୟ ଦକ୍ଷିଣୀ ଘର ନିକଟକୁ ବିଜେ ହୋଇଥାନ୍ତି। କେବଳ ଶ୍ରୀଦେବୀ ମାଜଣା ହୋଇ ଭିତର ବେଶ ନିମନ୍ତେ ବେଶ ହୋଇ ପ୍ରସ୍ତୁତ ହୋଇଥାନ୍ତି। ଇତିମଧ୍ୟରେ ଭିତରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ଖୁଣ୍ଟିଆ ଏବଂ ମେକାପଙ୍କ ସହଯୋଗରେ ଭିତର ଛମାପାତ୍ର, ତଳି ଛମାପାତ୍ର, ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ବେଶ ହୋଇଥାଏ। ଉକ୍ତ ବେଶରେ ଜଗନ୍ନାଥ ଏବଂ ବଳଭଦ୍ର ଉଭୟ ଚତୁର୍ଭୁଜ ରୂପ ଧାରଣ କରନ୍ତି। ମହାପ୍ରଭୁ ଗରୁଡ଼ ସ୍କନ୍ଧରେ ଆରୋହଣ କରି ଉର୍ଦ୍ଧ୍ୱ ବାହୁ ଦ୍ୱୟରେ ଶଙ୍ଖ, ଚକ୍ର, ନିମ୍ନ ଦୁଇ ଭୁଜରେ ଗଦା ଏବଂ ପଦ୍ମ ଧାରଣ କରି ଶ୍ରୀ ଲକ୍ଷ୍ମୀ ଦେବୀଙ୍କୁ ନିଜର ବାମ ଜାନୁରେ ଧାରଣ କରି ଦଣ୍ଡାୟମାନ ହୁଅନ୍ତି। ବଳଭଦ୍ର ମଧ୍ୟ ଚତୁର୍ଭୁଜ ହୋଇ ଉର୍ଦ୍ଧ୍ୱବାହୁ ଦ୍ୱୟରେ ଶଙ୍ଖ, ଚକ୍ର ଏବଂ ନିମ୍ନ ବାହୁରେ ହଳ ଏବଂ ମୂଷଳ ଧରି ଶ୍ରୀ ବାସୁଦେବ ରୂପରେ ପଦ୍ମାସନରେ ବିରାଜମାନ କରନ୍ତି। ଦେବୀ ସୁଭଦ୍ରା ଦୁଇ ଭୁଜ ବିଶିଷ୍ଟ ହୋଇ ପଦ୍ମ କଢ଼ିଟିଏ ଧାରଣ କରି ଛନ୍ଦା ଚରଣଯୁକ୍ତ ହୋଇ ଦଣ୍ଡାୟମାନ ହୋଇଥାନ୍ତି। ଏବଂ ସନ୍ଧ୍ୟା ଧୂପ ସରିବା ପରେ ଏକ ଗଜ ପଦ୍ମ କଢ଼ି ତୋଳି ଧରିଥିବା ସହ କୁମ୍ଭୀରଙ୍କ ଗ୍ରାସ କବଳରେ କବଳିତ ଅବସ୍ଥାରେ ଥିବା ସାଜ ନିମିତ୍ତ ଏକ ମୂର୍ତ୍ତି ମହାପ୍ରଭୁଙ୍କ ବାଡ଼ ସିଂହାସନ ତଳେ ଅବସ୍ଥାନ କରେ ଏବଂ ଅନ୍ୟ ଗଜଟି ବଳଭଦ୍ରଙ୍କ ବାଡ଼ରେ କେବଳ ପଦ୍ମଟିଏ ଟେକି ଧରି ଦଣ୍ଡାୟମାନ ହୁଏ। କୁଶଳୀ କାରିଗରମାନେ ଅତ୍ୟନ୍ତ 15 ଦିନ ପୂର୍ବରୁ ଶ୍ରୀମନ୍ଦିର ମଧ୍ୟରେ ଏହି ବେଶ ସାମଗ୍ରୀ ଗୁଡ଼ିକୁ ସୋଲ, ଜରି, ଜମ୍ବୁରା, କଇଥ ଅଠା ଏବଂ ରଙ୍ଗ ଆଦି ଦ୍ୱାରା ପ୍ରସ୍ତୁତ କରନ୍ତି। ଭାଗବତରେ ଅଛି ଯେ, ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତି ପ୍ରଭୁ ବନମାଳୀ, ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅଙ୍ଗରେ, ଡାକଇ ଆରତ ଭଞ୍ଜନ ଭୂନାଥ ରଖ ମୋ ଜୀବନ। ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଠାରୁ ଚତୁର୍ଥ ଅଧ୍ୟାୟ ଅନ୍ତର୍ଗତ କଥାବସ୍ତୁ ଉପରେ ଉକ୍ତ ବେଶ ଆଧାରିତ। କ୍ଷୀରସାଗର ଦ୍ୱାରା ପରିବେଷ୍ଟିତ ତ୍ରିକୂଟ ପର୍ବତର ଅନ୍ତର୍ଗତ ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ସମୟରେ ସେହି ହ୍ରଦରେ ଏକ ଭୀଷଣାକୃତି କୁମ୍ଭୀର ତାଙ୍କୁ ଆକ୍ରମଣ କଲା। ଗଜରାଜ ଅତ୍ୟନ୍ତ ବଳଶାଳୀ ହୋଇଥିଲେ ମଧ୍ୟ ଗ୍ରାହ କବଳରୁ ନିଜକୁ ରକ୍ଷା କରିବାକୁ ଅସମର୍ଥ ହେଲେ। ହସ୍ତିନୀମାନେ ମଧ୍ୟ ବହୁ ପ୍ରୟାସ କରି ବିଫଳ ହେଲେ। କୁମ୍ଭୀରଟି ଗଜରାଜଙ୍କୁ ହ୍ରଦର ଗଭୀର ଜଳ ବିଶିଷ୍ଟ ମଧ୍ୟଭାଗକୁ ନେବାକୁ ଚେଷ୍ଟା କଲା। ଏହିପରି ଅନେକ ଦିନ ଧରି ଗଜ ଏବଂ କୁମ୍ଭୀରର ଭୀଷଣ ଯୁଦ୍ଧ ଲାଗିଲା। ବେଳକୁ ବେଳ ଗଜର ଦୁଃଖ ପ୍ରବଳ ହେଲା। ପରିଶେଷରେ ଗଜର ପୂର୍ବଜନ୍ମ ସ୍ମୃତି ଉଦୟ ହେବା କାରଣରୁ ଭଗବାନଙ୍କ ବ୍ୟତୀତ ତାଙ୍କର ଅନ୍ୟ ଗତି ନାହିଁ ବୋଲି ସେ ବୁଝିପାରିଲେ। ତତ୍କ୍ଷଣାତ୍ ସେ ବିକଳ ହୋଇ ମହାପ୍ରଭୁଙ୍କୁ ଉଦ୍ଧାର ପାଇଁ ପ୍ରାର୍ଥନା କଲେ। ଭକ୍ତବତ୍ସଳ ଭାବଗ୍ରାହୀ ଭକ୍ତର ବିକଳ ଦେଖି ଆଉ ସହି ନ ପାରିଲେ। ତୁରନ୍ତ ଗରୁଡ଼ ପୃଷ୍ଠରେ ବସି ଲକ୍ଷ୍ମୀଙ୍କ ସହିତ ତୁରନ୍ତ ଆସି ଦଣ୍ଡାୟମାନ ହେଲେ। ପ୍ରଭୁଙ୍କୁ ଦେଖି ଗ୍ରାହ କବଳିତ ଗଜ ଭାବବିହ୍ୱଳ ହୋଇଉଠିଲା। ପ୍ରଭୁଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ପଦ୍ମ ପୁଷ୍ପଟିଏ ନେଇ ନିଜ ଶୁଣ୍ଢରେ ତୋଳି ଧରିଲା। ପ୍ରଭୁ ତାହାକୁ ସ୍ୱୀକାର କରି ତତ୍କ୍ଷଣାତ୍ ସୁଦର୍ଶନ ଚକ୍ରକୁ ପ୍ରେରିତ କରି ତୁରନ୍ତ ଗ୍ରାହର ଶିର ଛେଦନ କରି ତା କବଳରୁ ଗଜକୁ ଉଦ୍ଧାର କଲେ। ଏହି ସ୍ମୃତିରେ ପ୍ରତିବର୍ଷ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଲାଗୁଥିବା ସାମଗ୍ରୀ ଗୁଡ଼ିକ ହେଲା ଦୁଇଟି ଗଜ, ଚୂଳ ତିନୋଟି, ତିନୋଟି କିରୀଟି, ପେଟି ତିନୋଟି, ଶ୍ରୀପୟର ତିନୋଟି, ତିନି ହଳ, ବଳଭଦ୍ର ଏବଂ ଜଗନ୍ନାଥଙ୍କର ଉଭୟ ଚାରୋଟି ଲେଖାଏଁ ଭୁଜ, ସୁଭଦ୍ରାଙ୍କ ଦୁଇଟି ଭୁଜ, ଗରୁଡ଼ ଏବଂ ଗରୁଡ଼ର ଭୁଜ, ପ୍ରୟର, ଶଙ୍ଖଚକ୍ର ଦୁଇ ହଳ, ଗଦା, ପଦ୍ମ, ହଳ, ମୂଷଳ ଗୋଟିଏ ଲେଖାଏଁ, ଅଁଳା ଅଳକା ତିନୋଟି, କର୍ଣ୍ଣକୁଣ୍ଡଳ ତିନି ହଳ, ଅଣ୍ଟାପଟି ତିନୋଟି, ଚନ୍ଦ୍ର ସୂର୍ଯ୍ୟ ତିନି ହଳ, ଆଡ଼କାନି ତିନି ହଳ, ତିଳକ ଦୁଇଟି, ଗୁଣା ଝୁମ୍ପା ତିନି ହଳ, ପଦ୍ମକଢ଼ି ଗୋଟିଏ, ହାତ ଫେର 10 ଗୋଟି। ବଡ଼ ବାଡ଼ରେ ସିଂହାସନରେ ଗୋଟିଏ ଲାଗି ତା ଉପରେ ବଳଭଦ୍ର ଉପବେଶନ କରନ୍ତି। ବେଶ ବଢ଼ିଲା ପରେ ପାଣି ପଡ଼ି ସନ୍ଧ୍ୟା ଧୂପ ହୁଏ। ଉକ୍ତ ଦିନ ସନ୍ଧ୍ୟା ଧୂପରେ କ୍ଷୀରି ଏବଂ ଅମାଲୁ ବିଶେଷ ଭାବରେ ଭୋଗ ଲାଗି ହୁଏ। କିଛି ପ୍ରଭୁ ଭକ୍ତଙ୍କ ଦିବ୍ୟ ବେଶକୁ ଦର୍ଶନ କରିବା ଅବସ୍ଥାରେ ଗଜେନ୍ଦ୍ର ସ୍ତୁତି ମଧ୍ୟ ପାଠନ କରନ୍ତି।
ଭକ୍ତି ଏବଂ ଶ୍ରଦ୍ଧା ସହିତ ଉକ୍ତ ସ୍ତୋତ୍ର ପାଠନ କଲେ ମନୁଷ୍ୟର ସମସ୍ତ ପାପ କ୍ଷୟ ହେବା ସହିତ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଲାଭ କରେ। ଏହି ଲୀଳା ଉଦ୍ଦେଶ୍ୟରେ ଭକ୍ତ ସାଲବେଗ ଗାଇ ଉଠିଛନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।